ଜନ୍ମ ହୋଇଯାଇଛନ୍ତି।
ବେଶ।
ଆସ୍ତେ ଆସ୍ତେ ବଡ ହେବେ।
ହଁ। ହଁ ହଁ।
ପଦଟିଏ ସମୟ ସ୍ୱଳ୍ପ, ପଦ ପଦକେ ଯିବା।
ହଁ, ସର୍ଟ। ପଦ ପଦ ଯେ।
ରାଧାଙ୍କର ବାଲ୍ୟଲୀଳା ପଦଟିଏ ସର୍ଟ ପଦରେ।
ହଁ। ହଁ, ପଦ।
ବଡ ଭାଇ, ସାନ ଭଉଣୀ କଣ କହିଲେ ଜାଣିଛ?
ଓ। ହଁ।
କଣ ଭାଇମାନେ ଡକେଇଛନ୍ତି ପାଲା କରିବା ପାଇଁ।
ହଁ।
ଆଜ୍ଞା, ନବଧାବତୀ ହେଲା ପାଲା, ନବଧାବତୀ ହେଲା ଆଜ୍ଞା ସଂକୀର୍ତ୍ତନ, ନବ ରସରେ ସବୁ ଆଧାରିତ।
ହଁ। ହଁ। ହଁ।
ପା ହେଲା ପାଲା ମାନେ କଣ ଜାଣିଛ?
ହଁ।
ପା ହେଲା ପାପ, ଲା ହେଲା ଲାଘବ, ପା ହେଲା ପାଣ୍ଡିତ୍ୟ, ଲା ହେଲା ଲାଳିତ୍ୟ।
ହଁ। ବେଶ।
ପାଲା ଏମିତି ଗୋଟେ ଜିନିଷ, ପାଲା କେହି ସାଧନା କରିପାରିବେନି ଆଜ୍ଞା।
ହଁ। ହଁ। ନା।
ପାଲାରେ ଯେତିକି ବିଷୟବସ୍ତୁ, ଶ୍ଲୋକ, ମାଳିକା, ଛାନ୍ଦ, ଚମ୍ପୁ, ପଡ଼ି, ପହପଟ, ଝୁଲା, ଅଭିରାମ ପରମହଂସଙ୍କର ମାଳିକା ଠାକୁର ଆଜ୍ଞା, ସବୁ ରସ ଆଜ୍ଞା ଫେଣ୍ଟା ଫେଣ୍ଟି।
ହଁ। ବେଶ।
ଯେନ୍ ଆମେ ନାମ ସଂକୀର୍ତ୍ତନ କରୁଛେ ଆଜ୍ଞା, ସବୁ ରସ ଫେଣ୍ଟା ଫେଣ୍ଟି ହବ।
ହଁ ହଁ। ହଁ। ହଁ।
ଠିଆ ଠାଣି ଆଜ୍ଞା, ଆମେ ନାରୀ ଅବଳା ଦୁର୍ବଳା, ଜଣଙ୍କର ଆଶ୍ରୟ ନେଇକି ସବୁବେଳେ ବଞ୍ଚିବା, ବିନା ଆଶ୍ରୟରେ ଯାଇପାରିବା ନାହିଁ।
ହଁ। ବେଶ। ନା ନା।
ନାରୀ ପାଖରେ କିଛି ଭୂଷଣ ଅଛି, କିଛି ଆଭୂଷଣ ଅଛି, କିଛି ଲଜ୍ଜା ଅଛି।
ହଁ। ହଁ। ବେଶ ବେଶ।
କିଛି ଯଦି ନାରୀ ପାଖରେ ଲଜ୍ଜା, ଭୂଷଣ, ଆଭୂଷଣ ନଥାଏ, ନାରୀ ବୋଲି କେତେବେଳେ ଗଣନା କରାଯାଏନି।
ହଁ। ନା ନା।
ତାହେଲେ ପଦେ ପଦକେ ଯିବା।
ହଁ ହଁ।
ଆକୁ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ? କଣ ପ୍ରମାଣ କରିଛନ୍ତି?
ଏ ନାରୀ ଯେ ଶକ୍ତି ସ୍ୱରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରୀ। ନାରୀ ସଂସାର ଭିତରେ ବଡ।
ହଁ। ବଡ ବଡ।
ନାରୀ ବିନା ପୁରୁଷ ଆଗକୁ ଯାଇପାରିବେନି କେତେବେଳେ।
ନା। ନାଇଁ ନାଇଁ।
ତାହେଲେ ପଦଟି ଆମେ ବାଲ୍ୟ ଲୀଳା କରିବା।
ହଁ।
ଏ ଆଜ କି ଆନନ୍ଦ ଦିନ, ଆଜ କି ଆନନ୍ଦ ଦିନ, ବୃଷଭାନୁ ରାଜା ପାଇছে ଧନ ହେ, ପଦ୍ମବନରୁ କନ୍ୟା ଜନମ ସୁଦନେ। ହେଲା 21 ଦିନ, ହେଲା 21 ଦିନ, ଜ୍ୟୋତିଷ ଖାଇ ନାମକରଣ ହେ, ଦେଲେ ଶ୍ରୀରାଧା ନାମ ତାଙ୍କର ମୂଳେ। ଏହିପରି ବାଲ୍ୟ ଲୀଳା, ଏହିପରି ବାଲ୍ୟ ଲୀଳା, ଦିନ କହେ ଦିନ ବହିଲା ଖେଳା ହେ, ଆସିକି 5 ବର୍ଷ 5 ଦିନ ହେଲା। ରାଧା ସୁନ୍ଦରୀ ଜନ୍ମ ହୋଇ ଏବେ ଆସ୍ତେ ଆସ୍ତେ ବଡ ହୋଇଗଲେ।
ହଁ। ବେଶ।
ବଡ ହୋଇ ପଦଟିଏ ପୁଅ, ରାଧାକୃଷ୍ଣଙ୍କର ଲୀଳା ସବୁ ଘଟରେ ଲାଗିଛି, କେହି କରିପାରିବେନି ଆଜ୍ଞା ରାଧାକୃଷ୍ଣଙ୍କର ରସ।
ହଁ। ଲାଗିଛି। ନା ନା।
ପଦଟି ଏବେ କହିବା।
ହଁ।
ଅଭିରାମ ପରମହଂସ କରମଳା ଠାକୁର ପଦଟିଏ କଣ ପ୍ରମାଣ କଲେ?
ହଁ। କଣ ପ୍ରମାଣ କଲେ? କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ ଜାଣିଛ?
କଣ ପ୍ରମାଣ କରିଛନ୍ତି?
ସପ୍ତ କୁଞ୍ଜରେ ଲାଗିଅଛି ତ।
କୃଷ୍ଣଙ୍କୁ ଧରିକି, ରାଧା କୃଷ୍ଣଙ୍କୁ ଧରି ଦି ଜଣ ଯାକ ସବୁ ଜାଗାରେ ଅଛନ୍ତି।
ହଁ ହଁ ଅଛନ୍ତି।
ଯେଉଁଠି ଦେଖିବ ପ୍ରଭୁ ସଙ୍ଗରେ ରାଧା ଥିବେ।
ହଁ ରାଧା ଥିବେ, ଠିକ କଥା।
ଏ ଆଲୋ ଲଳିତା, ତାହେଲେ ପଦଟି ଏବେ ପରଶୁରାମ ବାବା କଣ ପ୍ରମାଣ କରିଛନ୍ତି?
ଓ ହଁ ହଁ
କଣ ପ୍ରମାଣ କଲା ସୁପଦେ?
ଏ ଭାବେ ସୁଆସରି ଯୋଡ଼ିଏ ରାମ ରାମ ଭଜନ୍ତି, ଓଲଟ ପାଲଟ ହୋଇଣ ପିଣ୍ଡ ଥିଲା କାହୁଁ ହୋଇଲା କାହୁଁ ହୋଇଲା ସଙ୍ଗ, ହରେ ରାମ କୃଷ୍ଣ ଭଜନ୍ତି ଦିନେ ହୋଇଲା। ଆଲୋ ସଖୀ, ରାଧା ଯଦି ଯିବ, ପ୍ରଭୁ ହେଲେ ପରମ,
ହଁ
ହଁ
ଜୀବ ପରମ ଆଜ୍ଞା। ସବୁ ଜାଗାରେ ଖେଳନ୍ତି, କେହି କହିପାରିବେନି।
ହଁ ନା
ସାରା ସଂସାରକୁ ଯିଏ ଚଳେଇବା ବାଲା, ରଖିବା ବାଲା, ପାଳିବା ବାଲା, ସଂହାର କଲା ବାଲା, ଛପନା କୋଟି ଜୀବର ଯିଏ ପଡ଼ିଦାତା,
ହଁ,
ହଁ
ତାଙ୍କୁ କଣ ଆମେ କରିପାରିବା?
ନା
ନାଇଁ ନାଇଁ ନାଇଁ,
ସଂସାର ଭିତରେ ସେ ବଡ ଠାକୁର ବୋଲି ସମସ୍ତେ କୁହନ୍ତି।
ଠିକ କଥା।
ଏ ବଡ ଠାକୁର, ବଡ ରଥ, ବଡ ନେତ, ବଡ ଦାଣ୍ଡ, ବଡ ଭୋଗ, ବଡ ପାଚେରୀ, ବଡ ଦିଅ ବୋଲି ସମସ୍ତେ କୁହନ୍ତି।
ହଁ ହଁ ହଁ,
ଆକୁ ଲକ୍ଷ୍ୟ କରି ସନ୍ଥ କବି ଭୀମ ଭୋଇ
ହଁ
କଣ ଲେଖିଲି?
ଜାତିରେ କନ୍ଧ ଜନ୍ମାଉ ଅନ୍ଧ, ପଦଟିଏ ପୁଅ ସମୟ ଝିଅ ସର୍କଟ।
ହଁ, ଶୁଣ।
ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ତାଙ୍କୁ ଧରିବ କିଏ?
ଏ
ଏ ମତ ବ୍ରହ୍ମ ସ୍ୱରୂପ। ଆଲୋ ସଖୀ, ତାଙ୍କୁ କେହି ଦେଖିପାରିବେନି। ତାଙ୍କୁ କଣ କହିବା? ଆମେ ନର ଲୋକ, କିଛି କହିପାରିବାନି। ତାହେଲେ ରାଧା ସୁନ୍ଦରୀ ଜନ୍ମ ହୋଇ ଏବେ ଆସ୍ତେ ଆସ୍ତେ ବଡ ହୋଇଗଲେ।
ହଁ, ବାସ୍ ବାସ୍।
ସଖୀଙ୍କ ସହିତରେ ଏବେ ପୁଷ୍ପ ଉଦ୍ୟାନକୁ ଯିବେ।
ହଁ ହଁ ସଖୀ।
ଆଲୋ ଲଳିତା, ଆଲୋ ଏ ବିଶାଖା, ଆଲୋ ଏ ଚିତ୍ରରେଖା,
ହେଲା ଜନ୍ମ ବୁଢୀ ମାଇ ବୋଲି କଣ ତ କଣ୍ଟ ଟିକେ ଟିକେ ନାଗିଗଲାଣି, ମୁଁ ପାଣି ଟିକେ ପିଇଦେବି।
ଆଲୋ ଏ ଇନ୍ଦୁରେଖା,
ଓ
ଆଲୋ ସୁଦେବୀ, ଏ ରବି।
ଏ ସଖୀ, ଏ ଏତେ ଅଧରାତ୍ରରେ ଆମକୁ କାହିଁକି ହାଲାଜୁଲା କରିକି ଡାକୁଛ ସଖୀ?
ଓ ହଁ, କାହିଁକି ଜାଣିଛ?
ମୁଁ କାହିଁକି?
ଆମେ ଗୋପପୁରର କୁଳବଧୂ ମାନେ ଏବେ କିଛି ପୁଷ୍ପ ତୋଳି
ହଁ
ହଁ
ପ୍ରଭୁ କିଛି ମଣ୍ଡନା କରିବା।
ଏ ସଖୀ, ପୁଷ୍ପ ତୋଳିବା ଯେ ଏ ତ ସହଜେ ଜଙ୍ଗଲିଆ ଜାଗା, ହାତୀ ଭଳିଆ ଲୋ ସଖୀ,
ହଁ,
ହଁ,
ରାତ୍ର ପାହିଲେ ଯିବା।
ଆଲୋ ସଖୀ,
ତତେ କେତେ ଭୟ ଲାଗୁଛି ମ?
ଭୟ ଲାଗିବନି?
ଏଇ ଗାଁଟା ଜଙ୍ଗଲିଆ ବୋଲି ନୁହଁ, ଯାହା କହିବା ଗୋପପୁର କଥା କହିବା, ଏଇ ଗାଁ କଥା କଣ କହିବା?
ହଁ ସଖୀ, ହଁ ହଁ
ଏ ତାହେଲେ ରାତ୍ରଟି କେମିତି ପାହିବ? ଏ ଝିଅ, ବାଗେଇକି ଅଞ୍ଚା ମୁଣ୍ଡ ଧରିବୁ।
ହଁ ଧରିଥିଲି।
ଏ ନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ହଁ
ହଁ, ମହାପାତ୍ର।
କବି ହେଲେ ଯଦୁମଣି ମହାପାତ୍ର, ତାଳ ପଡିବ ତିପଟା।
ହଁ, ପଡୁ ତିନି ପଟା ପଡୁ କି ଚାରି ପଟା ପଡୁ କି ପାଞ୍ଚ ପଟା।
ଏ ରାତ୍ର ସମ୍ପୂର୍ଣ୍ଣ ଭାବରେ ପାହିବ।
ହଁ
ଏ ସୁପରବାଣ ମୂର୍ଧନି କପୁରେ କରଧୁ ହେଲା।
ସୁପର୍ଣ୍ଣ ଭୂମି
ଦିବାକର କୁକୁଟ
ହେଲା।
ବୁଲିଆ ଅଛି।
ଆଉ କଣ ଡର ଲାଗୁଛି କିଲୋ?
ହଁ ଲୋ ସଖୀ, ମତେ ଜମା ଡର ଲାଗୁଛି, ମୁଁ ଯିବିନି ଲୋ ସଖୀ, ରାତ୍ର ନ ପାହିଲେ।
ହେଲୋ ସଖୀ, ମୋ ପ୍ରଭୁ ଯେଉଁଠି ଅଛନ୍ତି, ଏ ତମକୁ ଆହୁରି ଡର ଲାଗୁଛି।
ଓ ହଁ, ଏ ତମ ପ୍ରଭୁ ତ ବେଶୀ ଲୋ ପୁରା।
ତମେ ଛୋଟିଆଟେ ନୁହଁ ଡରିବା ପାଇଁ, ତମେ କାହ୍ନାକୁ ଆତେଲା ବାଲା।
ହଁ,
ହଇଲୋ ସଖୀ, ଚାରିଗୁଣ୍ଟୁ ଜାଗା ମାଡ଼ିକି ଅଛ, କାହ୍ନାକୁ ଭକ୍ତିରେ ରଖିପାରିବନି?
ଓ
ଆଉ ରଖିପାରିବି ହେଲେ ସକାଳ ପାଉ।
ଏ ଭକ୍ତି ଯେଉଁଠି ପ୍ରଭୁ ସେଇଠି।
ହଁ ହଁ ସଖୀ,
ଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ପାହିବ। କବି ଆସିବା ଲାଗି ଉପେନ୍ଦ୍ର ଭଞ୍ଜ ନା ଭଞ୍ଜ ପୁଅର ମଞ୍ଜ କଥା।
ଫାଟି ମଞ୍ଜଟା ଟିକେ ହେଲେ ପଳଖ ନାହିଁ।
ହଇରେ ପୁଅ, ପଳଖ କବି ମଞ୍ଜି ଗୀତ ଲେଖିଛନ୍ତି।
ହଁ
ଏ ସମ୍ପୂର୍ଣ୍ଣ ଭାବରେ ରାତ୍ରି ପାହିବ। ଏ ସିନ୍ଦୁରା ଫାଟିଲା ପୂର୍ବ ଦିଗେ ପାହିଲା ରାତି, ଦାବିଲି କୁକୁଟ ପଇଲି କାଟ ସୁଲୁ ସୁଲୁ ହୋଇ ବହୁଛି ସୁଲୁ ସୁଲିଆ ବାଳା, ସଜ ମଲ୍ଲି ଫୁଲ କହଟେ ଏଣେ ସୁନ୍ଦର। ସୁନା ଥାଳି ପରି ଦିଶୁଛି ରବି କେଡ଼େ ସୁନ୍ଦର, ବଳି ଦେଇଛି କି ସତେ କି ଅବା ଗୋରା ସିନ୍ଦୁର। ସଖିଲୋ, ରାତ୍ର ସମ୍ପୂର୍ଣ୍ଣ ଭାବରେ ପାହିଗଲା,
ଓ ହଁ ଲୋ ସଖୀ, ପାଇଗଲା।
ଆଉ କଣ ଡର ଲାଗୁଛି?
ନାଇଁ, ଆଉ ଡର ଲାଗିବନି। ଏଇ ଯୋଉ ମାଡ଼ ଆମ କୁନି ବାୟକ ଦଉଛନ୍ତି, ଏ ମାଡ଼ରେ ତ ସବୁ ଫର୍ଚା ଦିଶୁଛି ମତେ।
ହଁ, ସବୁଠୁ ସାନ ସଜନୀ ଦେଖୁଦବା ଆଗେଇକି ଆମ ସଖୀ କେମିତିଆ।
ସଖୀ, କଣ ଦେଇକି କାହ୍ନାର ମନ ତୋଷିବା କିଲୋ ସଖୀ?
ଓ ହଁ, ମୁଁ
ସାରା ସଂସାରକୁ ଯିଏ ଚଳେଇଲା ବାଲା, କଣ ତାର ଫୁଲର ଅଭାବ ଅଛି?
ହଁ, ନା ନା ନା,
କଣ ଦେଇ କାହ୍ନାର ମନ ତୋଷିବା?
ମୁଁ କିଛି ବୁଝିପାରୁନି ସଖୀ, କଣ ଦବା ଆଜି କାହ୍ନା?
ଏ ଭକ୍ତି ପୁଷ୍ପରୁ ପଦଟି ଏବେ ଆସିବ।
ହଁ
ଏ କେଉଁ ଫୁଲ ମାଳ ଦେବୀ ହେ ଦେବ ଦୟା ସାଗର, ଭକତଙ୍କ ଭାବ ହୋଇଛି ଗୁନ୍ଥା ଗୁଦେ କଟର। କେଉଁ ଜଳେ ପାଦ ଧୋଇବି ଧୁଆ ଭାବ ଜଳରେ। ନିରାସନ କରି କେଶବ ଆସ ମନ ମନ୍ଦିରେ। ଆଲୋ ସଖୀ, ପ୍ରଭୁ ମୋ ଏ ମନ ମନ୍ଦିରକୁ ନିହାତି ଆସିବେ।
ଆସିବେ।
ମୋ ଏ ମନ ମନ୍ଦିରରେ ପ୍ରଭୁ ଅଛନ୍ତି।
ହଁ ହଁ,
ଏ କଣ ଦେଇ ମୁଁ କାହ୍ନାର ତୋଷିବି ମନ?
ତଥାପି କଣ ଦବା କାହ୍ନାଙ୍କୁ ଆଜି?
ଏ ଆଲୋ ସଖୀ, ତା ରାଧା ଘରେ କଣ ଖଜା ପୂର୍ବ?
କଣ ଦବା? ନା ନା ନା।
ଏ ସଖୀ, ପ୍ରଭୁଙ୍କର ପ୍ରିୟ ଜିନିଷ କଣ ଜାଣିଛ?
ଓ
କଣ?
ତୁଳସୀ।
ତୁଳସୀ
ତୁଳସୀ।
ହଁ।
ମୁଁ ଆଣିଛି ଲୋ ସଖୀ, ମୁଁ ତୁଳସୀ ଜଟା ଆଣିଛି।
ଏ ଆଲୋ ସଖୀ, ପ୍ରଭୁଙ୍କୁ ତୁଳସୀ ଦେଲେ ପ୍ରଭୁ ଶାନ୍ତି ହେବେ।
ଓ
ଏ ଆଉ କିଛି ଦେବାନି ପ୍ରଭୁଙ୍କୁ।
ହଁ, ନାଇଁ ନାଇଁ,
ଆଲୋ ସଖୀ, ଏବେ ଯିବା।
ହଁ ଚାଲ ଯିବା।
ଏ ଯଦି ବୃନ୍ଦାବନରେ ସବୁ ପୁଷ୍ପ ତୋଳିବା ସଖୀ, ରାତ୍ରଟି ପାହି ଯାଇଛି।
ହଁ ହଁ ସଖୀ,
ନାନା ପ୍ରକାର ଦେଖୁଛ ଏ ବୃନ୍ଦାବନରେ ଫୁଟିଛି ନାନା ଜାତିର ଯେଉଁ ଫୁଲ ଫୁଟିଛି ନା, କ୍ଷୀର ଅଇଁଠା, ନୀରତ ଅଇଁଠା, ଆପର ଅଇଁଠା, ବେଦ ସବୁ ହରିନାମକ ସବୁଠି ଅଇଁଠା, ନି ଅଇଁଠା କେଉଁ ପଦ?
ହଁ ହଁ, ବେ ହଁ ହଁ, ଅଇଁଠା। ଏ ସଖୀ, ଏ ଯୋଉ ନିଅଇଁଠା କହିଲ,
ହଁ
ହଁ,
ମୁଁ ତ ସେଇଟା କିଛି ବୁଝିପାରୁନି ସଖୀ।
ସଖୀ, ନି ଅଇଁଠା କଣ?
ଓ
ତୁ ଜମା ବୁଝିପାରୁନୁ ଯଦି ରାଧାକୁ ପଚାରୁନୁ।
ନା ଓଙ୍କାର ହେଲା ନି ଅଇଁଠା, ପଞ୍ଚଭୂତ ହେଲା ଆଜ୍ଞା ନି ଅଇଁଠା, ଏ ମନଟା ହେଲା ଆଜ୍ଞା ନି ଅଇଁଠା।
ପଚାରିଲି ପରା। ହଁ ହଁ,
ନା ମନକୁ କରୁ ଯଦି ସରୁ, କୃଷ୍ଣକୁ ବାନ୍ଧି ଆଣିପାରୁ।
ବେ
ସଖୀ।
ସଖୀ, ମୁଁ ଏତେ କଥା କୁଆଡୁ ଜାଣିଲି?
ଏ ମୁଁ କାହ୍ନାକୁ ପୁଷ୍ପଟିଏ ମାଳଟିଏ ଦେବି ଯେ ପାଞ୍ଚଟା ପୁଷ୍ପରେ ସେ ମାଳଟି ଗୁନ୍ଥା ହୋଇଥିବ।
ହଁ। ଏ ସଖୀ, ଏ ଯୋଉ ପାଞ୍ଚଟା ପୁଷ୍ପ କହିଲ,
ହଁ
ହଁ
ପାଞ୍ଚଟା ପୁଷ୍ପ କଣ କଣ ପାଞ୍ଚଟା ପୁଷ୍ପ?
ହଁ,
ନା, କୁନ୍ଦ ମନ୍ଦାର ସରରହ ପାରିଜାତ ପଞ୍ଚପୁଷ୍ପ ସବାସିତା ବର୍ଣ୍ଣମାଳା ବିଭୂଷିତା।
ବିଭୂଷିତା।
ସଖିଲ, ସେ ମାଳଟି ବିନା ସୂତାରେ ଗୁନ୍ଥା ହୋଇଥିବ।
ବୋଲେ ଏ ସଖୀ, ମୁଁ ଗୁନ୍ଥି ଜାଣିଛି ବିନା ସୂତାରେ।
କଣ କହୁଛୁ?
କେମିତି କିଲୋ ସଖୀ?
କେମିତି?
ହଁ,
କୋଉ ଫୁଲଟା? ହେଟା ଦୁରଦୁରା ଫୁଲ ପରା।
ନାଇଁ
ସଖୀ,
ଓ
ନାଇଁ ଲୋ ଝିଅ, ଟଗର ଫୁଲ।
ହରିଙ୍କୁ ପୂଜିଲେ ହରଙ୍କୁ ପାଇବ, ଦୁଦୁରା ଫୁଲ ପ୍ରଭୁଙ୍କର ନୁହଁ।
ହଁ, ନୁହେଁ।
ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କରମଳା ଠାକୁର ଜଗତଗୁରୁ ଠାକୁର ଯିଏ ପଦଟିଏ କଣ ପ୍ରମାଣ କଲେ?
ହଁ, କଣ ପ୍ରମାଣ କରିଛନ୍ତି?
ଏ ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ। ଅଭିରାମ ବାଇ କହଇ ମନେ ପଡୁଛି ମୋର, କଦମ୍ବ ମୂଳକୁ ଚାହିଁଲେ ଦିଶେ।
ଚାହିଁଲେ ଦିଶେ ମାୟା ସଂସାର।
ସଖିଲୋ, ଅଗଣ୍ଠିଆ ମାଳ ମାନେ ବୁଝିପାରିଲ?
ହଁ ସଖୀ,
ଆକୁ ଲକ୍ଷ୍ୟ କରି ପଦଟି ଅଭିରାମ ପରମହଂସ କର୍ମ ଠାକୁର ଆଉ କଣ ପ୍ରମାଣ କଲେ?
ଆଉ କଣ ପଦେ ପ୍ରମାଣ କରିଛନ୍ତି?
କୃଷ୍ଣକୁ ଦିଅ ତୁ ତୁଳସୀରେ ମୋ ଦାସେ। ଆଲୋ ସଖୀ, ସିଏ ହେଲେ ବ୍ରହ୍ମମୟ ପୁରୁଷ।
ଓ ହଁ ସଖୀ, ହଁ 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 ହଁ,
ଯାଇକି ମୋ ପ୍ରଭୁଙ୍କୁ କହିବ ଯେ ମୁଁ କଣ ଦେଲେ ପ୍ରଭୁ ଶାନ୍ତି ହେବେ। ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କୋଇଲି ମାଳିକାରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କରିଛନ୍ତି?
ଲୋ କୋଇଲି, ଲୋ କୋଇଲି, କହିବୁ ମନ ତାକୁ ଯାଇ। ଲୋ
କହିବ ମୋହନ
ଏ ମୁଁ ତାଙ୍କର କାହିଁ ପାଇଁ,
ଏ ମୁଁ ତାଙ୍କର
ଏ ମୁଁ ତାଙ୍କର କାହିଁ ପାଇଁ
ମୁଁ ତାଙ୍କର
ମୁଁ ତ ପାଉ। ଆଲୋ ସଖୀ, ପ୍ରଭୁ କହିଲେ ଯେ ମୁଁ ପ୍ରଭୁଙ୍କର କିଛି ଅନ୍ତ ପାଉନି, କଣ ଦେବି ପ୍ରଭୁଙ୍କୁ?
ଓ ନା, ତଥାପି କଣ ଆଜି ଦବା ପ୍ରଭୁଙ୍କୁ? କଣ ଦବା?
ମୁଁ କଣ ଦେବି ବୋଲି ମୋ ମନରେ କିଛି ଭାବି ପାରୁନି।
ହଁ
ସିଏ ପ୍ରଭୁ ହେଲେ କେହି କରିପାରିବେନି।
ହଁ, ନା ନା ନା,
ସଖୀ, ସିଏ ହେଲେ ସୃଷ୍ଟି, ସିଏ ହେଲେ ସ୍ରଷ୍ଟା, ସିଏ ହେଲେ ଆରମ୍ଭ, ସିଏ ହେଲେ ଶେଷ, ସିଏ ଲିପ୍ତ ହେଲେ, ସିଏ ହେଲେ ବିଲୁପ୍ତ, ସିଏ ହେଲେ ରାମ, ସିଏ ହେଲେ ବଳରାମ।
ହଁ ହଁ ହଁ, ନା ନା, ଓ
ତାଙ୍କୁ ଆମେ କରିପାରିବାନି। ସଖିଲୋ, ଏ ପ୍ରଭୁ ଏ ରାଧା ସୁନ୍ଦରୀକି ପାଇବା ପାଇଁ ଆଜ୍ଞା ଚାରି ଯୁଗ ଅପେକ୍ଷା କରିଥିଲେ।
ଚାରି ଯୁଗ
ଚାରି ଯୁଗ
ଚାରି ଯୁଗରେ ଚାରୋଟି ନାଥ ଅବତାରରେ ଥିଲେ।
କେଙ୍କ ନାଥ ଦେଖିବା ଆସୁ।
ସତ୍ୟ ଯୁଗରେ ଥିଲେ ନୃସିଂହନାଥ, ତ୍ରେତୟାରେ ଥିଲେ ରଘୁନାଥ, ଦ୍ୱାପରେ ଥିଲେ ଗୋପୀନାଥ, କଳିରେ ରହିଲେ ଜଗନ୍ନାଥ।
ନୃସିଂହନାଥ, ରଘୁନାଥ, ଗୋପୀନାଥ, ଜଗନ୍ନାଥ।
ଏ ରାଧା ସୁନ୍ଦରୀକି ପାଇବା ପାଇଁ ସେ କେତେ ଲୀଳା କରିଥିଲେ, କେତେ କେତେ ରୂପ ବି ଧରିଥିଲେ।
ହଁ ହଁ,
ଆକୁ ଲକ୍ଷ୍ୟ କରି ସେ ବାୟା ବାବା ବାୟା ଗୀତରେ ପଦଟିଏ କଣ ପ୍ରମାଣ କଲେ?
ଦେଖିବା ଆସୁ।
କଣ ପ୍ରମାଣ କଲେ?
ଏ ସକଳ ସ୍ଥାନରେ ବୁଲଇ ସେହି ବାଇଆ ହୋଇ, ସକଳ ସ୍ଥାନରେ ନଥାଇ ପୁଣି ରହିଛି କାହିଁ? ଏ ଜଗନ୍ନାଥ ହୋଇ ରହିଛି ସେହି ନୀଳାଚଳରେ, ଜଗନ୍ନାଥ ବେଶ ହୋଇ ସେ ଭଗବାନ ଘରେ।
ଭଗବାନ
ହଁ ସଖୀ।
ପୁଷ୍ପରେ କିଛି ପ୍ରୟୋଜନ ନାହିଁ। ପ୍ରଭୁ ଯେ ରହୁଛନ୍ତି, ପୁଷ୍ପ କଣ ଦରକାର? ପ୍ରଭୁଙ୍କୁ ତ ଦର୍ଶନ କରିଦେଲେ ପାପ ନେତ୍ର ପବିତ୍ର ହୋଇଯିବ।
ହଁ
ଯିବା ପଦଟିଏ। ଏ ଆସଲ ବଉଳ ଆସ, ଆସଲ ବଉଳ ଆସ, ଏ ଫୁଲ ତୋଳି ଯିବା ହରି ହରସ। ଦେଖିବା ତ ନନ୍ଦ ସୁତ
ସଖୀ।
ସଖୀ, ଗୋଟେ ବାଦ୍ୟଟା
ହଁ।
କେଉଁ ବାଦ୍ୟ?
ଆସିବ। ତିନି ତାକଡ଼ ତିନି ତାକଡ଼ ତାକ ତାକଡ଼ ତିନି।
ଆଲୋ ସଖୀ, ଯେଉଁ ବୃନ୍ଦାବନକୁ ପୁଷ୍ପ ତୋଳିବାକୁ ଯିବା, ବୃନ୍ଦାବନରେ କେତେ କୋଷ କେତେ ଆଙ୍ଗୁଳ?
ହଁ। ଏ ସଖୀ,
ଏ
ହଁ,
ସବୁ ଦିନ ମୁଁ ତମ ସାଥିରେ ଆସୁଛି ସଖୀ, ହେଲେ କେତେ କୋଷ କେତେ ଆଙ୍ଗୁଳ ଜାଣିନି।
ଆଲୋ ସଖୀ,
ତୁ ଜାଣିନୁ?
ହଁ,
ସିଏ ଆଲତୁ ଫାଲତୁ ଲେଖା ନୁହଁ।
ନା
ଅବିରାମ ପରମ ଚକ୍ରମ ଠାକୁର ପଦଟିଏ କଣ ପ୍ରମାଣ କଲେ ଯେ ବୃନ୍ଦାବନରେ ହେଉଛି ଆଜ୍ଞା 84 କୋଷ 84 ଆଙ୍ଗୁଳ।
କଣ ପ୍ରମାଣ କରିଛନ୍ତି?
କି କଥା?
ଏ ସଖୀ, ନା ବୃନ୍ଦାବନକୁ ତ ଯିବା, ବୃନ୍ଦାବନେ ଯାଇ ଫୁଲ ତୋଳିବା, ବନ ଆଗତରେ ବୁଲୁଥିବା।
ହଁ
ସଖୀ, ଆଉ ଗୋଟେ ବାଦ୍ୟଟା ଆସିବ।
ହଁ ସଖୀ, କେଉଁ ବାଦ୍ୟ?
ତା ଥେ ଥେ ତା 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 ଥେ ଥେ।
ଆଲୋ ସଖୀ, ବୃନ୍ଦାବନରେ କେତେ ପ୍ରକାର ଫୁଲ ଫୁଟିଛି, ତାହେଲେ କେଉଁ ଫୁଲ ତୋଳିବା?
ହଁ ଲୋ ସଖୀ, କେଉଁ ଫୁଲ ତୋଳିବା?
ନା କମଳ ମଲ୍ଲି ମନ୍ଦାର ହେନା ଯାଇ ଜୁଇ ଯେ କନିଅର ବଉଳ ଫୁଲ ତୋଳି ପୁଣି କିଛି ରଖ।
ଏ ସଖୀ, ଗୋଟେ ସମ୍ବଲପୁରୀ ବାଦ୍ୟଟା ଆସିବ।
ହଁ, ଆସୁ ଆସୁ।
ଦିଗିତା ତିତାଡ଼ା ଦିଗିତା ତିତାଡ଼ା ଦିଗିତା ତିତାଡ଼ା।
ଆଲୋ ସଖୀ, ଆଉ ଫୁଲ ତୋଳିବ?
ନାଇଁ ମା,
କିଲୋ, ଏ ମାଡ଼ରେ ତ ଫୁଲ ସବୁ ଝାଉଁଳି ହେଇଯିବ।
ସଖୀ, ଦେଖୁଛି କେମିତି କଣ୍ଟିଆଣି ସଖୀ କେମିତି ନାଚୁଛି।
ଛେଟିଆ ଟୁଲୁ ପମ୍ପ ହେଲେ ପାଣି ତ ଅଳ୍ପ ଧୀରେ ଛାଟୁନି, ଏ ବୋପା ଓଦା କରି ପକଉଛି।
ଏ ଏ ଗୀତ ଭାଷା କୁଳମଣି ଫୁଲ ତୋଳୁଛନ୍ତି ସର୍ବ ତରୁଣୀ, ଯେତେ ଦେଖିବା ମୁରଲି ପାଣି। ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ।